କଂଗ୍ରେସର ବଡ଼ ଗେମ୍ ପ୍ଲାନ୍ରେ ଫୋକସ୍ରେ ପ୍ରିୟଙ୍କା। ତେଲେଙ୍ଗାନାରୁ ଲୋକସଭା ନିର୍ବାଚନ ଲଢ଼ିବେ ପ୍ରିୟଙ୍କା। ଇନ୍ଦିରାଙ୍କ ପଦ ଅନୁସରଣ କରୁଛନ୍ତି ପ୍ରିୟଙ୍କା। ଲୋକସଭା ନିର୍ବାଚନ 2024 ପାଇଁ କଂଗ୍ରେସ ଏକ ବଡ଼ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି। କୁହାଯାଉଛି ଯେ ଆସନ୍ତା ଲୋକସଭା ନିର୍ବାଚନରେ କଂଗ୍ରେସ ଦଳର ଜାତୀୟ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ନିର୍ବାଚନ ରାଜନୀତିରେ ସ୍ଥାନ ଦେବାକୁ ଯାଉଛି। ଏଥିପାଇଁ ସେ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ପାଦ ଅନୁସରଣ କରି ତେଲେଙ୍ଗାନାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ତେଲେଙ୍ଗାନାରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ମଇଦାନରେ ଓହ୍ଲାଇବା ପାଇଁ କଂଗ୍ରେସ ଗୁରୁତର ସହ ବିଚାର କରୁଛି। ତାଙ୍କୁ ମେଦକ କିମ୍ବା ମେହବୁବନଗର ଲୋକସଭା ଆସନରେ ଛିଡ଼ା କରିବା ପାଇଁ ଯୋଜନା କରୁଛି କଂଗ୍ରେସ। ଯଦି ଦଳ ପ୍ରିୟଙ୍କା ଗାନ୍ଧୀଙ୍କ ନାମ ଚୂଡ଼ାନ୍ତ କରେ, ତେବେ ତେଲେଙ୍ଗାନାରୁ ନିର୍ବାଚନ ରାଜନୀତି ଆରମ୍ଭ କରିବେ। କଂଗ୍ରେସ ପରିବାର ପାଇଁ ତେଲେଙ୍ଗାନା ଏକ ନୂଆ ରାଜ୍ୟ ନୁହେଁ। 1980 ଲୋକସଭା ନିର୍ବାଚନରେ ଇନ୍ଦିରା ଗାନ୍ଧୀ ମେଦକ ଆସନ ଜିତି କ୍ଷମତାକୁ ଫେରିଥିଲେ। 1980ର ନିର୍ବାଚନ ଇନ୍ଦିରା ଗାନ୍ଧୀଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ନିର୍ବାଚନ ଥିଲା। ଏହା ପୂର୍ବରୁ ଜରୁରୀକାଳୀନ ପରିସ୍ଥିତି ପରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ 1977 ନିର୍ବାଚନରେ ହାରିଥିଲା। ଇନ୍ଦିରା ନିଜେ ରାୟବରେଲି ଆସନରୁ ନିର୍ବାଚନରେ ହାରିଯାଇଥିଲେ। କଂଗ୍ରେସ ପୁଣି ଥରେ କଠିନ ସମୟର ସମ୍ମୁଖୀନ ହେଉଛି। ଏହି କାରଣରୁ ମେଦକ ସିଟ୍ରୁ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଫୋକସ୍ କରାଯାଇ ଚାଲିଛି ପ୍ରସ୍ତୁତି। ଦଳ ଅନୁଭବ କରୁଛି ଯେ ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ଯେପରି ଜନସାଧାରଣ ଗ୍ରହଣ କରିଥିଲେ, ଏବେ ମଧ୍ୟ ପ୍ରିୟଙ୍କାକୁ ଗ୍ରହଣ କରିବେ ଜନତା। ଦଳର ସୂତ୍ରରୁ ଜଣାପଡ଼ିଛି ଯେ ଟିଏନ୍ଆଇଇ ଲେଖିଛି ଯେ ଦଳର ନେତାମାନେ ପ୍ରିୟଙ୍କା ଗାନ୍ଧୀଙ୍କ ସହ ମେଦକ ଆସନରୁ ପ୍ରତିଦ୍ୱନ୍ଦ୍ୱିତା ବିଷୟରେ ଆଲୋଚନା କରୁଛନ୍ତି। ମେଦକ ସହ କଂଗ୍ରେସ ମଧ୍ୟ ରାଜ୍ୟରେ ଥିବା ମେହବୁବନଗର ଆସନ ବିଷୟରେ ଆଲୋଚନା କରୁଛି। ବାସ୍ତବରେ ମେଦକ ଲୋକସଭା ଆସନ ହେଉଛି ଭାରତ ରାଷ୍ଟ୍ର ସମିତିର ଗଡ଼। କେଆରସି ବିଆରଏସ୍ ନେତା ତଥା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ 2009ରେ ମେହବୁବନଗର ଲୋକସଭା ଆସନରେ ଜିତିଥିଲେ। ଏହାପରେ 2014 ନିର୍ବାଚନରେ ସେ ମେଦକ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲେ। ସେହି ବର୍ଷ ସେ ବିଧାୟକ ଭାବେ ନିର୍ବାଚିତ ହୋଇ ଲୋକସଭାର ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ଉପନିର୍ବାଚନରେ ବିଆରଏସ୍ କେ ପ୍ରଭାକର ରେଡ୍ଡି ମଧ୍ୟ ବିଜୟ ହାସଲ କରିଛନ୍ତି। ଏହା ସହିତ 2014ରେ ମେଦକରେ ମଧ୍ୟ କେଆରସି ଦଳ ମେଦକ ସଂସଦ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜିତିଥିଲା। 2018ରେ ବିଆରଏସ୍ 6ଟି ସିଟ୍ ଜିତିଥିଲା। ଏଭଳି ପରିସ୍ଥିତିରେ ପ୍ରିୟଙ୍କା ମେଦକରେ ଠିଆ ହେବା କ୍ଷତିକାରକ ହୋଇପାରେ। ଚଳିତ ବର୍ଷ ଶେଷରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କଂଗ୍ରେସ ସୂତ୍ରରୁ ପ୍ରକାଶ ଯେ ଯଦି ପ୍ରିୟଙ୍କା ତେଲେଙ୍ଗାନାରୁ ନିର୍ବାଚନ ଆରମ୍ଭ କରିବେ ବୋଲି ଘୋଷଣା କରାଯାଏ, ତେବେ ଏହା ଭୋଟରଙ୍କ ଉପରେ ଏକ ପ୍ରଭାବ ପଡ଼ିପାରେ। ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ ପ୍ରଭାବ ନିଶ୍ଚିତ ଭାବରେ ଲୋକସଭାରେ ଦେଖାଯିବ ବୋଲି କଂଗ୍ରେସ ଆଶା କରୁଛି। Bureau report, rising Odisha.